ସେଠି ସ୍ଥିର ହୋଇକିରି ଅନ୍ୟ ଯେଉଁ ଆଖପାଖରେ ଯେଉଁ ଆଇଲ୍ୟାଣ୍ଡ ଦ୍ୱୀପପୁଞ୍ଜ ଥିଲା, ସେମାନେ ନେଇକିରି ଯାଆନ୍ତି, ବଣିଜ ବେପାର କରିକିରି ସୁରୁଖୁରୁରେ ଫେରି ଆସନ୍ତି। ଯେଉଁଟାକି ସେମାନେ ଆମର ଓଡ଼ିଆରେ ଯେଉଁ ପ୍ରବାଦ ଅଛି, ଆମେ ସାର୍ମାନେ କହିଲେ କି ପାହାନ୍ତାରୁ ଉଠିକିରି ଯେଉଁ କଦଳୀ ଗଛର ବାଉ ଯେଉଁଟା ଥିଲା, ଏବେ ତ ସବୁ ଡିଜାଇନ ହେଇଗଲାଣି, ବନେଇକିରି ସେମାନଙ୍କୁ ଦୀପ ଜାଳିକିରି କହୁଥିଲେ, ଅକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ବଳ। ଏମିତି କହିକିରି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ କି ଏଇମାନେ ଯାଇକିରି ସୁଦୂର ଭାରତ ବାହାରକୁ ଯାଇକିରି ବିଦେଶ କରି ଭଲ ଧନରତ୍ନ ନେଇକିରି ଭଲରେ ଭଲରେ ସୁରୁଖୁରୁରେ ଫେରି ଆସନ୍ତୁ। ଆଉ ଯେଉଁ ସମୟରେ ସେମାନେ ଯାତ୍ରା କରୁଥିଲେ, ସେଇଟା ଠିକ୍ ସୁକୂଳ ସମୟ ଥିଲା, ସମୟ ଠିକ୍ ସମୟରେ ସେମାନେ ଯାଉଥିଲେ ଆସୁଥିଲେ। ଯାହା ହଉ, ସେ ଜଗନ୍ନାଥଙ୍କ କୃପାରୁ ଭଲରେ ଯାଇକି ଭଲରେ ଫେରି ଆସୁଥିଲେ। ଆହୁରି ଗୋଟେ କଥା ଅଛି, ଆମର ଯେଉଁ ପ୍ରଳୟକୁ ଯେଉଁ ଧ୍ୱଂସ, ଯେଉଁ ସୃଷ୍ଟି ପ୍ରଳୟ ହେଇଥିଲା, ବିଷ୍ଣୁଙ୍କର ମତ୍ସ୍ୟ ଅବତାର ହେଇଥିଲା, ଯେଉଁଟାକି ପ୍ରଥମ ଅବତାର ବୋଲି କୁହାଯାଉଛି। ଜାଣିଥିବେ, ମନୁ ଆଉ ତାଙ୍କ ସ୍ତ୍ରୀ ପ୍ରଥମ ଯେଉଁ ଥିଲେ, ସେମାନେ ଯେଉଁ ଡଙ୍ଗାରେ ତାଙ୍କ ଶିଙ୍ଗକୁ ବାନ୍ଧିକିରି ପୃଥିବୀକୁ ରକ୍ଷା କରୁଥିଲେ, ଧ୍ୱଂସ ହେଇଯାଉଥିଲା, ସେଇଟା ମଧ୍ୟ ଆମେ ଏଇ ଦିନରେ ପାଳନ କରୁଛୁ। ଦ୍ୱିତୀୟତଃ, ଶିବ ତ୍ରିପୁରାସୁରଙ୍କୁ ବଧ କରିକିରି ଯେଉଁ ଜୟଲାଭ କରିଥିଲେ, ଦେବତାମାନେ ଆତଙ୍କିତ ହେଇଯାଇଥିଲେ। ସେମାନେ ସ୍ୱର୍ଗରୁ ଆସିକିରି କାଶୀ ତଥା ଗଙ୍ଗା କୂଳରେ ଦୀପ ଜାଳିଥିଲେ, ଯେଉଁଟାକି ଆମେ ଦେବ ଦୀପାବଳି କହୁଛନ୍ତି, ଦେବ ଦିୱାଲି କହୁଛନ୍ତି, ଯେଉଁଟା ଖୁସିର ସହକାରେ ସେମାନେ ମନେଇଥିଲେ। ଏ ବି ପ୍ରବାଦ ଅଛି। ତାପରେ ତୁଳସୀ କଥା ତ କହିଲେ, ତୁଳସୀଙ୍କ କଥା କହିଲେ, ସେ ବି ତାଙ୍କର ବି ଜନ୍ମ ଥିଲା। ଯାହା ହଉ, ଆଉ ଗୋଟେ କଥା ମୁଁ କହୁଛି, ଗୋଟେ କହନ୍ତିନି ଅନୁଭବରେ ଶ୍ରୀ ଜଗନ୍ନାଥ, ଏସବୁ ଆମର ଜଗନ୍ନାଥଙ୍କ ପାଇଁ ସବୁ କିଛି। ଆଉ ଦ୍ୱିତୀୟ ପ୍ରଥମତଃ ଯେଉଁ ଓଡ଼ିଆର କଳା, ସାହିତ୍ୟ, ସଂସ୍କୃତି, ସେଇଟା ସାରା ଖାଲି ଭାରତବର୍ଷରେ ନୁହେଁ, ଏଇଟା ସାରା ବିଶ୍ୱରେ ପ୍ରଖ୍ୟାତ। ଆଉ ଯେଉଁ ଖଣିଜ ପଦାର୍ଥ, ଯେଉଁ ଜିନିଷ ଅଛି, ଯାହା ନାହିଁ ଭାରତବର୍ଷ ତାହା ଅଛି ଓଡ଼ିଶା ଦେଶେ। ଏଇ ଜିନିଷଟା ସମସ୍ତେ ଆଜି ବି କହୁଛନ୍ତି, ଯାହା ନାହିଁ ଭାରତବର୍ଷେ ତାହା ଅଛି ଓଡ଼ିଶା ଦେଶେ। ଆଉ ଓଡ଼ିଶାର ଯେଉଁ ନାମଜାଦା ଲୋକ ବାହାରେ ଗଲେ ବି ତାଙ୍କର ଯେଉଁ କର୍ମ ନିଷ୍ଠା ଆଜି ବି ପ୍ରଖ୍ୟାତ, ଆଜି ବି ପ୍ରଚଳିତ, ସେମାନେ ସବୁ ଜାଗାରେ ପ୍ରଶଂସିତ ହେଉଛନ୍ତି। ତେଣୁ ଆମେ ଯେତେବେଳେ ଜନ୍ମଭୂମି ଛାଡ଼ି କର୍ମଭୂମିକୁ ଆସିକିରି ପହଞ୍ଚୁଛନ୍ତି, ଗୁଜୁରାଟ ଆମର କର୍ମଭୂମି, ତେଣୁ କର୍ମଭୂମିକୁ ଆମେ ମଧ୍ୟ ସେତିକି ସମ୍ମାନ ଦେଉଛୁ ଯେତିକି ଜନ୍ମଭୂମିକୁ ଦେଉଛୁ। ତେଣୁ ଏତେ ଦୂରରେ ଆସିକିରି ଆମର ଯେଉଁ ଭାଇଚାରା, ଆମ ଭିତରେ ଯେଉଁ ସମ୍ପର୍କଟା, ଯେମିତି ସାର୍ କହିଲେ, ଛୋଟ ମୋଟ ଜିନିଷକୁ ନେଇ ଆମେ ସେଟାକୁ ଧରିକିରି ବସିବାନି। ଆମ ଭିତରେ ସୁଦୃଢ଼ ମାନେ ସମ୍ବନ୍ଧଟା ରହିବା ଦରକାର। ଆମର ଯେମିତି ସାର୍ କହିଲେ, 5000 ଲୋକରୁ 5 ଲକ୍ଷରୁ 500 ଲୋକ, ଏଇଟା ଗୋଟେ ଟିକେ ଭଲ ଲାଗୁନି। ତେଣୁକରି ଆପଣମାନେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କି ଆପଣ ସେଇଟାକୁ ଟିକେ ସ୍ପ୍ରେଡ୍ କରନ୍ତୁ, ଯାହାଫଳରେ ଆମକୁ ଆମର ପରିଚୟ, ଗୁଜୁରାଟର ଆମର ପରିଚୟ ହଉ କି ଓଡ଼ିଆ ଜାତି କେତେ ଶ୍ରେଷ୍ଠ, କେତେ ୟୁନିକ୍ ଅଛି ତାଙ୍କର, କେତେ ୟୁନିଟ୍ ଅଛି। ଆଉ 12 ମାସରେ 13 ପର୍ବ, ସେଇଟା ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଯେମିତି ଓଡ଼ିଶୀ ନୃତ୍ୟ ଅଛି, ଅନ୍ୟ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ଆପଣ ନିକଟ ଅତୀତରେ ଜାଣିଥିବେ, ଆମର ସମ୍ମାନୀୟ ପ୍ରେସିଡେଣ୍ଟ ମହୋଦୟା ଯାଇଥିଲେ ଜଗନ୍ନାଥପୁରୀ। ଆପଣ ବୋଧେ ଫଟୋ କେହି ଦେଖିଥିବେ, କିଛି କରିଥିବେ। ଏତେ ପ୍ରୋତ୍ସାହିତ, ଏତେ ସେ ଆଦର ସହିତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମାରି ଯାଉଛନ୍ତି ଆଜ୍ଞା, ଯେ ଦେଖିଥିବେ ସେ ଦେଖିଥିବେ, ମୁଣ୍ଡିଆ ମାରି ମାରି ଯାଉଛନ୍ତି ଲୋକମାନେ ସାରା ଦେଶରେ। ଏଇଟା କେତେ ଗର୍ବର କଥା। ପ୍ରେସିଡେଣ୍ଟ ହେଲେ ମଧ୍ୟ ତାଙ୍କର କିଛି ସେମିତି ନାହିଁ, ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ମଝି ଦାଣ୍ଡରେ, ବଡ଼ ଦାଣ୍ଡରେ ମୁଣ୍ଡିଆ ମାରି ମାରି ଯାଉଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଯାଉଛନ୍ତି। କେତେ ଗର୍ବର କଥା, ଆମମାନଙ୍କ ପାଇଁ ନିଶ୍ଚିତ ଗର୍ବର କଥା ଆଜ୍ଞା। ତେଣୁକରି ଗୋଟେ ଅନୁରୋଧ, ତେଣୁକରି ଯେତେ ଆମର ସଂଗଠନକୁ ଯେତେ ବଢ଼େଇବା ଆଉ ମନ ଭିତରେ ଛୋଟ ମୋଟ ଜିନିଷ ନେବାନି, ସେଇଟା ଗୋଟେ ନିହାତି ଆମ ଉପରେ ଦରକାର, ନିହାତି ଆମେ ସେଇଟାକୁ ପାଳନ କରିବା। ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ଅନୁଭୂତିର କଥା କହୁଛି। ଜଣେ ମାଉସୀ ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ଦିନ ସେ ବହୁତ ଇଚ୍ଛା ଥିଲା, ସମସ୍ତେ ଯାଉଥିଲେ, ସେ ଫୁଲ ଗୁନ୍ଥି ଫୁଲମାଳ କରିକିରି ଠାକୁରଙ୍କ ସେବାରେ ଲାଗି ରହିଥାନ୍ତି, ଜଗନ୍ନାଥଙ୍କ ସେବାରେ। ତ ତାଙ୍କର ମନ ହେଲା, ପଇସା ନାହିଁ, କିଛି ନାହିଁ, କ'ଣ ବି ସେ କରିବେ? ଠାକୁରଙ୍କୁ ଡାକୁନାହାନ୍ତି, ଠାକୁର ମୋତେ ଟିକେ କାଶୀ ଟିକେ ନେଇଗଲେ ମୁଁ ହବିଷ କରନ୍ତିନି। କେତେ ଶୁଣନ୍ତୁ ଟିକେ, ମୋତେ ଟିକେ ନେଇଗଲେ, ଟିକେ କାଶୀ ନେଇଗଲେ, ଟିକେ ମୁଁ ଯଦି ପଇସା କିଛି ଦିଅନ୍ତୁ, ମୁଁ କାଶୀ ଯାଇ ଟିକେ ହବିଷ କରନ୍ତି। 15 ଦିନ ପରେ ହେଉଛି ଆମର ହବିଷ ପାଳନ, ଯେଉଁଟା କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଏମିତି କହୁ କହୁ ଠାକୁର ତାଙ୍କୁ ମାନେ ଠାକୁର କହୁଛନ୍ତି, ତୁ ଗୋଟେ କାମ କର, ତୁ ଯାଇ 22 ପାହାଚରେ, ତୃତୀୟ ପାହାଚରେ ଯାଇକିରି ପହଞ୍ଚିକିରି ଦେଖ, ଜଣେ ସାଧୁ ବସିଛନ୍ତି ସେଠି। ସେ ସାଧୁକୁ କହ କି ମୁଁ ଗୋଟେ କାମ କର, ମୋର ଯିବାର ଇଚ୍ଛା ହେଉଛି କାଶୀ, କିଛି ପଇସା ଅଛି ଦେନି, ଏମିତି କରିକି ତୁ କହ ଯାଇକି ସେ। ହକିକତ କଥା, ସେ ମାଉସୀ ଜଣକ ଯାଇକି ଦେଖୁଛନ୍ତି ଜଣେ ବ୍ରାହ୍ମଣ ବସିଛନ୍ତି।
ଆଉ କହୁଛନ୍ତି, ଆଉ ମୋତେ ମହାପ୍ରଭୁ ପଠେଇଛନ୍ତି, ବଡ଼ ଠାକୁର ମୋତେ ମାନେ ଶୂନ୍ୟରୁ ଶୂନ୍ୟବାଣୀ କହିଛନ୍ତି, ତୁ ତୃତୀୟ ପାହାଚ। ମୁଁ ଆସି ଦେଖୁଛି ହକିକତ ଆପଣ ବସିଛନ୍ତି ବାବାଜୀ ମହାଶୟ, ମୁଁ ଟିକେ କାଶୀ ଯିବା ପାଇଁ ଇଚ୍ଛା ଅଛି, ସମସ୍ତେ କାଶୀ ଯାଉଛନ୍ତି, ମୋର ସାଙ୍ଗସାଥି ସମସ୍ତେ, ମୁଁ ମାନେ ମୋ ପାଖରେ ପଇସା ପତ୍ର କିଛି ନାହିଁ, ଆଉ ମୋତେ ଏମିତି କହିଲେ କିଛି ପଇସା କ'ଣ ଦେବ ମୋତେ ପଇସା ପତ୍ର? ତ ବାବା ଜଣକ କହୁଛନ୍ତି, କିଛି ଚିନ୍ତା କରନି, ଏଇ ଗୋଟେ ସାମାନ୍ୟ କଥା। ଲାଲ ଗୋଟେ ବ୍ୟାଗଟି ତା ହାତରେ ଧରେଇଦେଲେ। ସେ ବ୍ୟାଗଟା ଖୁସିରେ ନେଇକିରି ସେ ଠାକୁରଙ୍କ ପାଖକୁ ଗଲା, କହିଲେ ଏଇଥିରେ ଅଛି, ତୁ କିଛି ତୋର ଅସୁବିଧା ହବନି, ତୁ ଯା। ଯାଇ ଠାକୁରଙ୍କ ପାଖରେ ସେ ବିନତି କରୁଛି, ଠାକୁର କ'ଣ ଏମିତି ଆପଣ କରିଦେଲେ ଯେ ସେ ବ୍ୟାଗରେ କ'ଣ ଦେଇଛନ୍ତି, ସେଥିରେ ଧନରତ୍ନ କ'ଣ ଅଛି ମୁଁ ଜାଣିନି, ତୋ ସାମ୍ନାରେ ମୁଁ ଖୋଲୁଛି। ସଙ୍ଗେ ସଙ୍ଗେ ସେ ମା ଜଣଙ୍କର ଯୋଉ ଖୋଲିକିରି ଦେଖିଲା ବେଳକୁ ସେଥିରେ 20ଟି ଅଛି ମୁଦ୍ରା, ରୂପା ମୁଦ୍ରା ଅଛି। ଦେଖିଲା ପରେ ମାଉସୀ ଜଣକ ଆଚମ୍ବିତ ହଉଛନ୍ତି, ଠାକୁର ସତରେ ତୁ କେତେ ମହାନ, କେତେ ମହାନ ତୁ ଠାକୁର, ତୁ ଏତେ ଦେଇଦେଲୁ, ଏଥିରେ ତ ମୁଁ କାଶୀ ଯାଇକରି ଦାନ ଧର୍ମ କରି ମୋ ଖର୍ଚ୍ଚ ବାଟ ଖର୍ଚ୍ଚ ସବୁ ହେଲା ପରେ ଆହୁରି ବି ବଢ଼ିବ, କେତେ ମହାନ ତୁ। ଆଉ କିନ୍ତୁ ଗୋଟେ କଥା ଠାକୁର, ସେ ବାବା ଜଣକ କହିଛନ୍ତି କି ତମେ ଟିକେ ତାଙ୍କୁ ଦେଖା କରିବ, ମାନେ ଠାକୁରଙ୍କୁ ମନେ ମନେ ସ୍ମରଣ କରି ସେ ମାଉସୀ ଜଣ କହୁଛନ୍ତି, ଠାକୁରେ କଳା ଠାକୁରେ, ମୁଁ ଯାହା ଏତିକି ତ ହେଇଗଲା, ହୁଏତ ମୋର ଦେହ ପା ଭଲ ନାହିଁ, ମୁଁ ଆସନ୍ତା ବର୍ଷକୁ କାଶୀ ଯାଇ ହବିଷ କରିପାରିବି କି ନାହିଁ ସେଇଟା ମଧ୍ୟ ସନ୍ଦେହ। କିନ୍ତୁ ସେ ବାବା ଜଣକ କହିଛନ୍ତି ତ କଳା ଠାକୁର କହ ମତେ ଟିକେ ଦେଖା କରିବ। କଳା ଠାକୁର କହିଲେ ଠିକ ଅଛି, ତାର ପରିଚୟ ନେଇକିରି ଆଉ କ'ଣ କରିବା। ତାପରେ ମାଉସୀ ଜଣକ ଦ୍ୱିତୀୟ ଥର ଯାଇକିରି କହୁଛନ୍ତି, ବାବାଜୀ ଠାକୁର କହିଛନ୍ତି କିଛି ଅସୁବିଧା ନାହିଁ, ତମେ ଦେଖା କରିବାକୁ ଆସ। ତ ବାବା ଜଣକ କହୁଛନ୍ତି, କିନ୍ତୁ ଦେଖ ମା, ମୁଁ ତମକୁ ଦେଲି, ତମେ ଠିକରେ ଯାଇକିରି ଭଲ ଭାବରେ ଫେରି ଆସ, କିନ୍ତୁ ବଡ଼ ଦୁଃଖର କଥା, ମୁଁ ଯୋଉଠି ବସିଯାଏ ମୁଁ ଆଉ ସେଠି ହିଲି ପାରେନି। ଯଦି ଠାକୁର ଦେଖା କରିବାକୁ ଆସିବେ ତ ଠିକ କଥା, ନହେଲେ ନାହିଁ, କିଛି ଦୁଃଖ ନାହିଁ, ମୁଁ ବସିଗଲେ ଉଠି ପାରିବିନି। ତାପରେ ପଚାରୁଛନ୍ତି, ବାବା ଠିକ ଅଛି, ତାହେଲେ ମୋତେ ଟିକେ ଗୋଟେ କଥା କୁହ, ପରିଚୟଟା ମୋତେ ଦେଇଦିଅ। ଠାକୁର ମଧ୍ୟ ପରିଚୟ ଆପଣଙ୍କର ମାଗିଛନ୍ତି, ମୁଁ ପରିଚୟ କ'ଣ ଦେବି, କିଏ ବୋଲି ସେ ତ କହୁଛନ୍ତି ସେ, ମୋ ନାଁ, ମୁଁ ହେଉଛି କାଶୀ ବିଶ୍ୱନାଥ, ମୁଁ ହେଉଛି କାଶୀ ବିଶ୍ୱନାଥ। ଏତିକି ଶୁଣି ମାଉସୀ ଜଣକ କାବା ହେଇକିରି ସେଠି ଗୋଡ଼ ତଳେ ପଡ଼ିଯାଉଛନ୍ତି। ସେ ଯୋଉ ପଇସା ରଖିଛନ୍ତି ତାକୁ ଫେରେଇ ଦଉଛନ୍ତି। ଫେରେଇ ଦେଇକିରି ସେ ହକିକତ ମୁଣ୍ଡିଆ ମାରିକିରି ଆସି ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି, ଠାକୁର ମୋର କୋଉଠିକି ଯିବା ଦରକାର ନାହିଁ, କାଶୀ ବିଶ୍ୱନାଥରୁ ଆସି ବିଶ୍ୱନାଥ ମହାପ୍ରଭୁ ଆପଣଙ୍କ ପାଖରେ। ତାମାନେ କେତେ ଚିନ୍ତା କରନ୍ତୁ, ସବୁ ଦେବାଦେବୀ ସବୁ ଜଗତର ନାଥ ଆସି ଜଗନ୍ନାଥଙ୍କ ପାଖରେ ମଥା ନେଉଛନ୍ତି, ଆସିକି ଏଇଠି ପହଞ୍ଚୁଛନ୍ତି, ମୋର କ'ଣ ଯିବା ଦରକାର? କଳା ଠାକୁର ତୁ ମୋର ସବୁ କିଛି, ସବୁ କିଛି ତମର, ମୋର କୋଉଠି କାଶୀ ବଦ୍ରୀନାଥ କୋଉଠିକି ଯିବା ଦରକାର ନାହିଁ। ଗୋଡ଼ ତଳେ ପଡ଼ିଯାଉଛି। କହିବାର ଅର୍ଥ ହେଉଛି ଆମର ହେଉଛନ୍ତି ଯେ ଗଣଦେବତା, ଆମେ ଯାହାକୁ ମାନୁଛନ୍ତି, ଆଉ ତାଙ୍କ ଭଳିଆ ଠାକୁର ଜଗତରେ ନୁହନ୍ତି, ସେ ଲର୍ଡ ଅଫ୍ ୟୁନିଭର୍ସ ବୋଲି କହୁଛନ୍ତି, କିଛି ମିଛ କଥା ନୁହେଁ, ବହୁତ ଭଲ କଥା। ଯାହା ହଉ, ମୁଁ ଗୋଟେ ଜଗନ୍ନାଥଙ୍କର ଭଜନ ଟିକେ ଗାଇକିରି ମୋ ବକ୍ତବ୍ୟ ପୁରା କରିବି। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଜଗତେ ସତ୍ୟ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଜଗତେ ସତ୍ୟ। ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଶିବ ସ୍ୱରୂପ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ରାମ, ତୁମେ ହିଁ କୃଷ୍ଣ, ତୁମେ ହିଁ ରାମ, ତୁମେ ହିଁ କୃଷ୍ଣ, ତୁମେ ହିଁ ବୁଦ୍ଧ ସ୍ୱରୂପ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଧର୍ମ, ତୁମେ ସର୍ବଧାମ, ତୁମେ ହିଁ ଧର୍ମ, ତୁମେ ସର୍ବଧାମ, ତୁମେ ହିଁ ସକଳ ତୀର୍ଥ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭାବ, ତୁମେ ହିଁ ଭକ୍ତି, ତୁମେ ହିଁ ଭାବ, ତୁମେ ହିଁ ଭକ୍ତି, ତୁମେ ହିଁ ଭାଗବତ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଜଳ, ତୁମେ ହିଁ ସ୍ଥଳ, ତୁମେ ହିଁ ଜଳ, ଏହି ପୁଣି ଆକାଶ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।